ବିଜେପୁର ପରେ ପୁଣି ବାଜି ମାରିଲା ବିଜେଡି। ଅତାବିରା, ହିନ୍ଦୋଳ ଉଭୟ ଏନ୍ଏସିକୁ କଂଗ୍ରେସ ହାତରୁ ଛଡ଼ାଇ ନେଇଛି ଦଳ। ଅତାବିରାରେ 12ଟି ଯାକ ୱାର୍ଡରେ ବିଜେଡି ଜିତିଥିବା ବେଳେ ହିନ୍ଦୋଳର 16ଟି ୱାର୍ଡରୁ 13ଟିରେ ଦଳ ବାଜିମାତ କରିଛି। ଦୁଇଟି ଯାକ ଏନ୍ଏସିରେ କଂଗ୍ରେସ ଖାତା ଖୋଲିପାରିନାହିଁ। କେବଳ ହିନ୍ଦୋଳରେ ଗୋଟିଏ ୱାର୍ଡ ଜିତି ପାରିଛି ବିଜେପି।
ଦୁଇ ଦୁଇଟି ଏନ୍ଏସି ନିର୍ବାଚନରେ ବିଜେଡି କରିଛି ବାଜିମାତ। ବରଗଡ଼ ଜିଲ୍ଲାର ଅତାବିରା ଓ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଦଳ କରିଛି କ୍ଲିନ୍ ସ୍ୱିପ୍। ଏ ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉଭୟ ବିଜେପି ଓ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଅତାବିରାରେ 12ଟି ଯାକ ୱାର୍ଡରେ ବିଜୟୀ ହୋଇଛି ବିଜେଡି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡରୁ ବିଜେଡି 13ଟି ୱାର୍ଡ ହାତେଇଛି। ଦୁଇଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେବଳ ଗୋଟିଏ ୱାର୍ଡ ବିଜେପି ଖାତାକୁ ଯାଇଛି। ଆଉ ଏହାପରେ ବିଜେଡି ଶିବିରରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ।
ସମସ୍ତ ଅତାବିରାବାସୀଙ୍କୁ, ମ୍ୟାଡ଼ମକୁ, ଆମ ଛୁରିଆ ମ୍ୟାଡ଼ମକୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆମର ସବୁ କାର୍ଯ୍ୟକର୍ତ୍ତା କେଉଁ କର୍ତ୍ତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମେ ଏଥର ଚେୟାରମ୍ୟାନ କରିକିନା ସବୁ ଅତାବିରା ନମ୍ବର 1 ଏନ୍ଏସିରେ ପରିଣତ କରିବୁ।
ତେବେ ଦୁଇଟି ଏନ୍ଏସି ନିର୍ବାଚନ ଫଳାଫଳକୁ ନେଇ ବିଜେପି କହିଛି, ଏହା ଏକ ଛୋଟ ଅଞ୍ଚଳର ନିର୍ବାଚନ ଫଳ, ତେଣୁ ଏହାକୁ ଓଡ଼ିଶାର ଜନମତ ବୋଲି ବିବେଚନା କରାଯାଇପାରିବ ନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା କଂଗ୍ରେସ ପାଇଁ ଅଫସୋସର ବିଷୟ ଏବଂ ଏହାକୁ ନେଇ କଂଗ୍ରେସର ନେତୃତ୍ୱ ଚିନ୍ତା କରିବା ଦରକାର। ଏପଟେ ଫଳାଫଳକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ବିଜେପୁର ନିର୍ବାଚନ ପରେ ଅଲରେଡ଼ି ଇଣ୍ଡିକେସନ୍ ଦେଲାଣି ଯେ ଆଉ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋପ ପାଇଯାଉଛି। ତାପରେ ଯେତେବେଳେ ଏଇଟା ଭୋଟ ହେଲା, ଏଇଠୁ ଆପଣ ଅନୁମାନ କରୁଥିବେ ଯେ ଆଉ କଂଗ୍ରେସ ନାହିଁ କିମ୍ବା ଆଉ ବିଜେପି ନାହିଁ।
ପଲିଟିକାଲ ପ୍ରୋସେସରେ ସେସବୁ ହୁଏ, ଆଉ ଯିଏ ଅମାନତ ବି ହରେଇଥାଏ, ଦିନ ଆସେ ସିଏ ବି ମଧ୍ୟ ବିଜୟ ଲାଭ କରେ। ସେମାନେ ତ ଗଲାଥର ହାରିଥିଲେ ସବୁ ସରକାରରେ ଥାଇକି।
ଏ ଉଭୟ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ସରକାରୀ କଳର ଅପବ୍ୟବହାର କରି ନେଇଛନ୍ତି, କିନ୍ତୁ ଇଏ ସାରା ଓଡ଼ିଶାର ଜନମତକୁ ପ୍ରଭାବିତ କରିବାର ନାହିଁ। ଇଏ ନିର୍ବାଚନରେ କଂଗ୍ରେସ ସାଫ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଲୋକଙ୍କ, ଓଡ଼ିଆ ଲୋକଙ୍କ ହକ୍ ପାଇଁ ନିଶ୍ଚିତ ରୂପେ ଲଢ଼ିବ।
ଆଗକୁ 2019 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଏହି ଏନ୍ଏସି ନିର୍ବାଚନ ମଧ୍ୟ ଜନମତକୁ ପ୍ରଭାବିତ କରିବାର ସାମର୍ଥ୍ୟ ରଖୁଛି। ହିନ୍ଦୋଳ ଓ ଅତାବିରାରେ ବାଜିମାତ ପରେ ବିଜେଡି ଶିବିରରେ ଉତ୍ସାହ ଭରିଯାଇଛି। ବିଜୟୀ କାଉନସିଲରମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ଅମ୍ବିକା ପଟ୍ଟନାୟକ, ଅତାବିରାରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।